ପୁରୁଷମାନଙ୍କର ରାଶିର ପତ୍ନୀ ଶାନ୍ତ ସରଳର ସ୍ୱଭାବର ହୋଇଥାନ୍ତି। ଦେଖିବାକୁ ମଧ୍ୟ ବହୁତ ସୁନ୍ଦରୀ। ଏହି ସ୍ୱଭାବ ହେତୁ କଳି ଝଗଡ଼ା ମଧ୍ୟ ହୁଏ ନାହିଁ। ସମସ୍ତଙ୍କର ଆକର୍ଷଣ ହୋଇଯାଆନ୍ତି। ବୃଷ ରାଶିର ପୁରୁଷମାନଙ୍କୁ କ୍ରୋଧିତ ପ୍ରକୃତିର ପତ୍ନୀ ମିଳନ୍ତି। ପତ୍ନୀଙ୍କ କ୍ରୋଧ ଅତ୍ୟନ୍ତ ବିପଜ୍ଜନକ ହୋଇଥାଏ। ଛୋଟ ଛୋଟ କଥାକୁ ନେଇ ଶୀଘ୍ର ରାଗିଯାଆନ୍ତି। ଏହି ରାଶିର ପୁରୁଷମାନେ ଅନେକ ସମୟରେ ସ୍ତ୍ରୀଙ୍କ ମନୋଭାବକୁ ଅନୁସରଣ କରିଥାନ୍ତି। ଯଦି ଏପରି ନ କରନ୍ତି, ତେବେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥାଏ। ମିଥୁନ ରାଶିର ପୁରୁଷମାନେ ଅଧିକ କଥାବାର୍ତ୍ତା କରିବା ପ୍ରକୃତିର ପତ୍ନୀ ପାଆନ୍ତି। ସେମାନେ କଥାବାର୍ତ୍ତା କରିବାକୁ ବହୁତ ଭଲ ପାଆନ୍ତି ଓ ଅନ୍ୟ କାହାକୁ କଥା କହିବା ପାଇଁ ସୁଯୋଗ ଦିଅନ୍ତି ନାହିଁ। ସେମାନଙ୍କ କଥା ଶୁଣି ଆପଣ ଖୁସି ହେବେ ବା ଦୁଃଖିତ ହେବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। କର୍କଟ ରାଶିର ପୁରୁଷମାନଙ୍କର ସ୍ତ୍ରୀ ବହୁତ ସହଭାଗୀ ହୁଅନ୍ତି। ସମସ୍ତଙ୍କ ସହିତ ଶୀଘ୍ର ମିଶି ଯାଆନ୍ତି। ପରିବାରରେ ସଦସ୍ୟଙ୍କ ସହିତ ମିଳିମିଶି ଚଳନ୍ତି। ସେମାନେ ନିଜର ମଧୁର କଥା ଓ ଆଚରଣ ହେତୁ ସମସ୍ତଙ୍କ ହୃଦୟ ଜିତନ୍ତି। ସିଂହ ରାଶିର ପୁରୁଷମାନଙ୍କର ପତ୍ନୀ ଝଗଡ଼ାଳୁ ପ୍ରକୃତିର ହୋଇଥାନ୍ତି। ପ୍ରତ୍ୟେକ କ୍ଷେତ୍ରରେ କଳି ଝଗଡ଼ା କରିବା ପାଇଁ ମୌକା ଖୋଜନ୍ତି। ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ସହିତ ଝଗଡ଼ା କରିବା ପୂର୍ବରୁ 100 ଥର ଭାବନ୍ତି। ଭଲ ଗୁଣ ହେଉଛି ସେମାନେ ଅନ୍ୟମାନଙ୍କ ପାଇଁ କାହା ସହିତ ଝଗଡ଼ା କରିବାକୁ। କନ୍ୟା ରାଶିର ପୁରୁଷମାନଙ୍କର ପତ୍ନୀ ବହୁତ ବୁଦ୍ଧିମତୀ ହୁଅନ୍ତି। ଏହି ବୁଦ୍ଧି ହେତୁ ସମସ୍ତେ ପ୍ରଭାବିତ ହୁଅନ୍ତି। ପରିବାରରେ ସଦସ୍ୟଙ୍କ ସହିତ ମିଳିମିଶି ଚଳନ୍ତି। ଏମାନେ ସମସ୍ତଙ୍କ ପାଇଁ ଭଲ ଚିନ୍ତା କରନ୍ତି। ତୁଳା ରାଶିର ପୁରୁଷମାନଙ୍କର ପତ୍ନୀ ଆନନ୍ଦମୟ ପ୍ରକୃତିର ହୋଇଥାନ୍ତି। ଏହି ସ୍ତ୍ରୀମାନେ କାହାକୁ କ୍ଷତିରେ ପକାନ୍ତି ନାହିଁ ଓ ନିଜେ ମଧ୍ୟ କ୍ଷତିରେ ପଡ଼ନ୍ତି ନାହିଁ। ତାଙ୍କ ସ୍ୱାମୀ ମଧ୍ୟ ବହୁ ପରିମାଣରେ ଟେନସନ ମୁକ୍ତ ହୋଇଯାଆନ୍ତି। ବିଛା ରାଶିର ପୁରୁଷମାନଙ୍କର ସ୍ତ୍ରୀ ବହୁତ ଚାଲାଖ ଚତୁର ସ୍ୱଭାବର ହୋଇଥାନ୍ତି। ସେମାନଙ୍କର ପତ୍ନୀମାନେ ଯେ କୌଣସି ସମସ୍ୟାକୁ ଅତି ଚତୁରତାରେ ପରିଚାଳନା କରନ୍ତି। ସେମାନଙ୍କୁ କେହି ଠକି ପାରନ୍ତି ନାହିଁ। ଧନୁ ରାଶିର ପୁରୁଷମାନଙ୍କୁ ବହୁତ ଖର୍ଚ୍ଚି ପ୍ରକୃତିର ସ୍ତ୍ରୀ ମିଳନ୍ତି। ଏହି ସ୍ତ୍ରୀମାନେ ଧନକୁ ସଞ୍ଚୟ କରି ପାରନ୍ତି ନାହିଁ। ଅଯଥା ଖର୍ଚ୍ଚ କରିବାକୁ ପସନ୍ଦ କରନ୍ତି। ମକର ରାଶିର ପୁରୁଷମାନଙ୍କୁ ଆଜାଦ ପ୍ରକୃତିର ସ୍ତ୍ରୀ ମିଳନ୍ତି। ସେମାନେ ପ୍ରତିବନ୍ଧକରେ ରହିବାକୁ ପସନ୍ଦ କରନ୍ତି ନାହିଁ। ସେ ଯେ କୌଣସି କାମକୁ ନିଜ ପସନ୍ଦରେ କରିବାକୁ ଇଚ୍ଛା କରନ୍ତି। କୁମ୍ଭ ରାଶିର ପୁରୁଷମାନଙ୍କୁ ନାଟକୀୟ ପ୍ରକୃତିର ସ୍ତ୍ରୀ ମିଳନ୍ତି। ପତ୍ନୀମାନେ ସ୍ୱପ୍ନ ଜଗତରେ ରହିବାକୁ ଇଚ୍ଛା କରନ୍ତି। ସେମାନେ ନିଜ ସ୍ୱଭାବ ଦ୍ୱାରା ସମସ୍ତଙ୍କୁ ମନୋରଞ୍ଜନ କରନ୍ତି। ଏହି ଗୁଣକୁ ସ୍ୱାମୀମାନେ ବହୁତ ପସନ୍ଦ କରନ୍ତି। ମୀନ ରାଶିର ପୁରୁଷମାନଙ୍କ ସ୍ତ୍ରୀ ବହୁତ ଲଜ୍ଜାଜନକ। ସ୍ତ୍ରୀମାନେ କାହା ସହିତ କଥାବାର୍ତ୍ତା କରିବାକୁ ପସନ୍ଦ କରନ୍ତି ନାହିଁ। ସେ କେବଳ ନିଜ ସ୍ୱାମୀ ଓ ସନ୍ତାନଙ୍କୁ ଭଲ ପାଆନ୍ତି। ଏହି କାରଣରୁ ଲୋକମାନେ ମଧ୍ୟ ତାଙ୍କୁ ଅହଙ୍କାରୀ ଭାବନ୍ତି। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରି ଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।